Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 28 October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ କୃପୟା ଅଧିକରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ଥିଲା, Where is the headquarters of United Nations? United ନେସନ୍ର headquarter ବା ମିଳିତ ଜାତିସଂଘର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି New York city, USA। Next question ଥିଲା ଆପଣମାନଙ୍କ ପାଇଁ, Rani ki Vav, the Queen's Stepwell, the UNESCO site in located which state? ତ ଆମର ଯେଉଁ ରାଣୀ କି ଭାବ, ଯାହାକୁ ଇଂଲିଶରେ କୁହାଯାଏ ଦ କୁଇନ୍ସ ଷ୍ଟେପୱେଲ୍, ସେଇଟା ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍ଟା। ତ ସେଇଟା କେଉଁ ରାଜ୍ୟରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୁଜୁରାଟ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, Federation of Indian Fantasy Sports appointed whom as chairman? ତ Federation of Indian Fantasy Sports କାହାକୁ ତାର ଚେୟାରମ୍ୟାନ୍ ନିଯୁକ୍ତି କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିମଲ ଜୁଲକା। ତ ବିମଲ ଜୁଲକା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି ଆମର CIC। ଏଇଟା ବି ମଧ୍ୟ ମନେ ରଖନ୍ତୁ। CIC ମାନେ Chief Information Commissioner। Chief Information Commissioner ମାନେ ମୁଖ୍ୟ ସୂଚନା ଆୟୁକ୍ତ। ବର୍ତ୍ତମାନ ଅଛନ୍ତି ବିମଲ ଜୁଲକା। ସେ ବର୍ତ୍ତମାନ ଆର ଚେୟାରମ୍ୟାନ୍ ବନିଲେ, ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଫାଣ୍ଟାସି ସ୍ପୋର୍ଟସର ଚେୟାରମ୍ୟାନ୍ ବନିଲେ। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, which company topped Forbes list world's best employer 2020? ତ 2020ରେ ଫୋର୍ବସ୍ ଦ୍ୱାରା ଯେଉଁ ଲିଷ୍ଟ ଜାରି କରାଯାଇଛି, ସେଥିରେ ବିଶ୍ୱର ସବୁଠାରୁ ବେଷ୍ଟ ଏମ୍ପ୍ଲୟର କେଉଁ କମ୍ପାନୀର ରହିଛି, କେଉଁ କମ୍ପାନୀ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମସଙ୍ଗ। ତ ସାମସଙ୍ଗ ଆପଣମାନେ ଜାଣିଛନ୍ତି, ସାମସଙ୍ଗ ହେଉଛି ସାଉଥ କୋରିଆନ୍ କମ୍ପାନୀ। ତ ସେ ଇଲେକ୍ଟ୍ରୋନିକ୍ସ କମ୍ପାନୀ, ମୋବାଇଲ, ଟିଭି ଏସବୁ ବନାନ୍ତି। ତ ତାର ଫାଉଣ୍ଡର ହେଉଛନ୍ତି ଲି ବ୍ୟୁଙ୍ଗ ଚୁଲ୍। ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ଆପଣମାନେ କାଲି ନ୍ୟୁଜ୍ରେ ଏବେ କରେଣ୍ଟ ଆଫେୟାର୍ସ ଜାଣିଥିବେ। ତ ଲି ବ୍ୟୁଙ୍ଗ ଜୁଙ୍ଗ, ସେ ଜଣେ ଫାଉଣ୍ଡର ଥିଲେ, ସେ ରିସେଣ୍ଟଲି 2 ଦିନ ତଳେ ମୃତ୍ୟୁବରଣ କରିଛନ୍ତି। ଆଉ ତାର ହେଡ଼କ୍ୱାର୍ଟର ରହିଛି ସିଓଲ, ସାଉଥ କୋରିଆ। ଆଉ ଷ୍ଟାର୍ଟିଂ ହେଇଥିଲା, ଫାଉଣ୍ଡେସନ୍ ହେଇଥିଲା 1938ରେ। Next question, World Day for Audio Visual Heritage was observed on which day? ତ ଦେଖନ୍ତୁ, ଅଡ଼ିଓ ଭିଜୁଆଲ ହେରିଟେଜ୍ ପାଇଁ ବିଶ୍ୱ ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 27 October। 27 ଅକ୍ଟୋବରକୁ ଅଡ଼ିଓ ଭିଜୁଆଲ ହେରିଟେଜ୍ ଦିବସ, ହେରିଟେଜ୍ ପାଇଁ ବିଶ୍ୱ ଦିବସ ପାଳନ କରାଗଲା। ଏହାର ମତଲବ ହେଉଛି ଆମର ଯେଉଁ ଟେପ୍ ରେକର୍ଡ଼ର ଏସବୁ ଅଛି, ଏଗୁଡ଼ାକର ସୁରକ୍ଷା ସେମାନେ ସଂରକ୍ଷଣ ପାଇଁ ଏହି ଦିବସକୁ ପାଳନ କରାଯାଉଛି। Next question, who has emerged the most trusted human brand in the country? ତ ନିମ୍ନଲିଖିତ ମଧ୍ୟରୁ କିଏ ସବୁଠାରୁ ଆମ ଦେଶର ସବୁଠାରୁ ବିଶ୍ୱସ୍ତ ମାନବ ବ୍ରାଣ୍ଡ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅମିତାଭ ବଚ୍ଚନ। କିଏ ଆମ ଦେଶର ସବୁଠାରୁ ବିଶ୍ୱସ୍ତ ମାନବ ବ୍ରାଣ୍ଡ ଭାବେ ଉଭା ହୋଇଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅମିତାଭ ବଚ୍ଚନ। Next question, who has been awarded the Seoul Peace Prize 2020? ତ ଦେଖନ୍ତୁ, 2020ର ସିଓଲ ପିସ୍ ପ୍ରାଇଜ୍ ବା ସିଓଲ ଶାନ୍ତି ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜନ୍ ଥମାସ। ତ ଜନ୍ ଥମାସ ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ ବର୍ତ୍ତମାନ ଅଛନ୍ତି IOCର ପ୍ରେସିଡେଣ୍ଟ। IOC ମାନେ International Olympic Committee। International Olympic କମିଟିର ଚେୟାରମ୍ୟାନ୍, ଚେୟାର ସରି, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଥୋମାସ ବ୍ୟାଚ୍। ସରି, ମୁଁ ଠିକ୍ କରିଦେଇଛି, Thomas batch, option number C. Thomas batch ହେଉଛନ୍ତି IOC, international Olympic କମିଟିର ପ୍ରେସିଡେଣ୍ଟ। ସେ ବର୍ତ୍ତମାନ ସିଓଲ ପିସ୍ ପ୍ରାଇଜ୍ରେ ପୁରସ୍କୃତ ହୋଇଛନ୍ତି। ଆଉ 2019ରେ ପୁରସ୍କୃତ ହେଇଥିଲା ଆମର ନରେନ୍ଦ୍ର ମୋଦି। ତ ଇମ୍ପୋର୍ଟାଣ୍ଟ ରହିବ, 2020ର Thomas Bach, Seoul Peace Prize winner।
Next question, who wrote the book Night of the Restless Spirit? ତ ଦେଖନ୍ତୁ, Night of the Restless Spirit ମାନେ ଅଶାନ୍ତ ରାତ୍ରିମାନଙ୍କର ଯେଉଁ ରହିଛି, ସେଇଟା ପୁସ୍ତକଟା କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସରପ୍ରୀତ ସିଂ। ସରପ୍ରୀତ ସିଂ ଗୋଟେ ପୁସ୍ତକ ଲେଖିଛନ୍ତି ଯାହା ନାଁ ହେଉଛି Night of the Restless Spirits, ମାନେ ଅଶାନ୍ତ ଆତ୍ମାମାନଙ୍କର ରାତି, ଅଶାନ୍ତ ଆତ୍ମାମାନଙ୍କର ରାତି, ଯାହାକୁ କୁହାଯାଏ Night of the Restless Spirits। ଏହି ପୁସ୍ତକ ଲେଖିଛନ୍ତି ସରପ୍ରୀତ ସିଂ। ତ ଏଇ ପୁସ୍ତକଟାରେ କ'ଣ ଲେଖାଯାଇଛି ନା ଆମର ଯେଉଁ 1984ରେ ଯେଉଁ ଶିଖ ଦଙ୍ଗା ହେଇଥିଲା, ଶିଖମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ଯେଉଁ ଆକ୍ରମଣ ହେଇଥିଲା, ତା ଉପରେ ଏଥିରେ ବର୍ଣ୍ଣିତ ହୋଇଛି। Next question, Alpha Conde won the third term as president of which country? ତ ରିସେଣ୍ଟଲି ଆଲଫା କଣ୍ଡେ ତୃତୀୟ ଥର ପାଇଁ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ରୂପେ କେଉଁ ଦେଶରେ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗିନି। ରିସେଣ୍ଟଲି ଗିନିର ରାଷ୍ଟ୍ରପତି ରୂପେ ତୃତୀୟ ଥର ପାଇଁ ବିଜେତା ହୋଇଛନ୍ତି ଆଲଫା କୋଣ୍ଡେ। ତ ଗିନି ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଗିନିର କ୍ୟାପିଟାଲ ହେଉଛି କୋନାକ୍ରି। ତାର କ୍ୟାପିଟାଲ ହେଉଛି କୋନାକ୍ରି। ତାର କରେନ୍ସି ହେଉଛି ଗିନିଆନ୍ ଫ୍ରାଙ୍କ। ଆଉ ଗିନି ଗୋଟେ ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି। ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ବନିଗଲେ ଆଲଫା କୋଣ୍ଡେ। Next question, which nation targets to achieve zero carbon emission by 2050? ତ ଦେଖନ୍ତୁ, 2025 ସୁଦ୍ଧା କେଉଁ ଦେଶ ଲକ୍ଷ୍ୟ ରଖିଛି ଯେ ସେ ଜିରୋ କାର୍ବନ ନିର୍ଗମନ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜାପାନ। ତ ଜାପାନ ବିଷୟରେ ଜାଣି ରଖନ୍ତୁ, ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ତାର କରେନ୍ସି ହେଉଛି ଜାପାନିଜ୍ ୟେନ୍। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ୟୋଶିହିଦେ ସୁଗା, ୟୋଶିହିଦେ ସୁଗା। Next question, question number 9. Who has been awarded the Asia Pacific League of Association of Rheumatology Master Award 2020? ତ recently Rheumatology Master Award 2020 ପାଇଁ ଏସିଆ ପାସିଫିକ୍ ଲିଗ୍ ତରଫରୁ କିଏ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, A N Chandrasekaran. Recently A N Chandrasekaran rheumatology ପାଇଁ ମାଷ୍ଟର ଆୱାର୍ଡ଼ 2020ରେ, ରିଉମାଟୋଲୋଜି ମାଷ୍ଟର ଆୱାର୍ଡ଼ 2020 ପାଇଛନ୍ତି Asia Pacific League of Association ତରଫରୁ। ତ ତାଙ୍କର ଯେଉଁ ଆମର ଯେଉଁ ରିଉମାଟୋଲୋଜି ମାନେ ଚିକିତ୍ସା କ୍ଷେତ୍ରରେ ଭଲ କାମ କରିବା ଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। Next question, who has won the Wildlife Photographer of the Year award in the bird behavior category? ଆମର ଯେଉଁ ବାର୍ଡ଼ ବିହେଭିୟର ମାନେ ପକ୍ଷୀମାନଙ୍କ ଉପରେ ଯେଉଁ ଆଚରଣ କ୍ୟାଟେଗୋରୀରେ, ପକ୍ଷୀମାନଙ୍କର ଆଚରଣ କ୍ୟାଟେଗୋରୀରେ କାହାକୁ 2020ର ବନ୍ୟଜୀବ ଫଟୋଗ୍ରାଫର ପୁରସ୍କାରରେ ପୁରସ୍କୃତ କରାଯାଇଛି ବା ପୁରସ୍କାର ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସମ୍ବତ ସୁବୈୟା। ତ ରିସେଣ୍ଟଲି 2020ରେ ବାର୍ଡ଼ ବିହେଭିୟର କ୍ୟାଟେଗୋରୀ ମାନେ ପକ୍ଷୀ ଆଚରଣ କ୍ୟାଟେଗୋରୀରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ପୁରସ୍କାର ଜିତିଛନ୍ତି ସମ୍ବତ ସୁବୈୟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ପ୍ରଥମ କୋଶ୍ଚିନ୍ ରହିଛି, କୁଇଜ୍ ରହିଛି, who is the winner of 2020 Abel Prize? 2020ର ଏବେଲ ପୁରସ୍କାର ବିଜେତା କିଏ? ଚାରିଟା ଅପସନ୍ ରହିଛି। କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, who was the first woman to win a Nobel Prize? ମାନେ 2000, ସରି, ନୋବେଲ ପ୍ରାଇଜ୍ ପ୍ରଥମ ମହିଳା କିଏ? ନୋବେଲ ପ୍ରାଇଜ୍ ବିଜେତା ପ୍ରଥମ ମହିଳା କିଏ? ଚାରିଟା ଅପସନ୍ ରହିଛି, ମଦର ଟେରେସା, ଶିରିନ ଏବାଦି, ମେରି କୁରି, ଏଲିଜାବେଥ ହେଚ୍ ବ୍ଲାକବର୍ନ। ସେ କ'ଣ କହିଛି ନା ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା କିଏ? ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।